ଛୁଞ୍ଚି ଯେଉଁ ପର୍ଯ୍ୟନ୍ତ ଦୋହଲୁଥିବ, ସେଥିରେ କୌଣସି ଲୋକ ସୂତା ପୂରେଇବାକୁ ଚେଷ୍ଟା କରିବ ନାହିଁ। ଯେତେବେଳେ ଛୁଞ୍ଚି ସ୍ଥିର ହେବ, ସେତେବେଳେ ଜଣେ ଅନ୍ଧ ବ୍ୟକ୍ତି ମଧ୍ୟ ହାତ ମାରି ମାରି କଣାଟା କେଉଁଠି ଅଛି ସେଥିରେ ସୂତା ପୂରେଇ ଦେବ। ଅର୍ଚ୍ଚନା ନାଗ ସେକ୍ସ ସ୍କ୍ୟାଣ୍ଡଲ ବିଷୟରେ ମୋର ଏଇ ମତ ରହିବା ଦରକାର ଯେ କଥା ଅଛି, ମୋ ଅନୁଭୂତିର କଥା କହୁଛି। ଛୁଞ୍ଚି ଯେଉଁ ପର୍ଯ୍ୟନ୍ତ ଦୋହଲୁଥିବ, ସେଥିରେ କୌଣସି ଲୋକ ସୂତା ପୂରେଇବାକୁ ଚେଷ୍ଟା କରିବ ନାହିଁ। ଯେତେବେଳେ ଛୁଞ୍ଚି ସ୍ଥିର ହେବ, ସେତେବେଳେ ଜଣେ ଅନ୍ଧ ବ୍ୟକ୍ତି ମଧ୍ୟ ହାତ ମାରି ମାରି କଣାଟା କେଉଁଠି ଅଛି ସେଥିରେ ସୂତା ପୂରେଇ ଦେବ। ଆଜି ଯେଉଁ ବଡ଼ ବଡ଼ିଆ ଲୋକମାନେ ଏ ଅର୍ଚ୍ଚନା ନାଗ ସେକ୍ସ ସ୍କ୍ୟାଣ୍ଡଲ ଭିତରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ଯେଉଁଠି ନିଆଁ ଜଳେ ସେଠି, ମାନେ ଖଦ୍ୟୋତ ଉପାଖ୍ୟାନ ମନେ ପଡ଼େ, ସେଠି ସମସ୍ତେ ଯାଇକି ଆତ୍ମହତ୍ୟା କରିବେ। ଯେ ଗୋଟିଏ କଥା ହେଉଛି, ତାଙ୍କର ଯେତିକି କଥା ଅଛି, ଏମାନଙ୍କର ମଧ୍ୟ ସେତିକି କଥା ଅଛି। ଅର୍ଚ୍ଚନା ନାଗର ଯେତିକି ଦୋଷ ଅଛି, ଏ ବଡ଼ ବଡ଼ିଆ ଲୋକମାନଙ୍କର ମଧ୍ୟ ସେତିକି ଦୋଷ ଅଛି। ତେଣୁ ଆମ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିଲା ବେଳେ ଏଠି କୌଣସି ଶାସନର ପର୍ଯ୍ୟାୟକ୍ରମେ କୌଣସି କଥା, ନୀତି ନିୟମ କିଛି ଏଠି କାମ କରୁନାହିଁ। ଜଣେ ଦୋଷୀକୁ ଧରିବା, ତାକୁ ଦଣ୍ଡିତ କରିବା, ଏଠି କେହି ତାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଦୋଷ ହେଉଛି ହେଉଛି, କିନ୍ତୁ ଦଣ୍ଡର ପ୍ରଶ୍ନ ନାହିଁ। ଯଦି ଜଣେ ଦୋଷୀକି ଧରାଯାଇ ତାକୁ ଦଣ୍ଡବିଧାନ କରାଯାଆନ୍ତା, ତାହେଲେ କୌଣସି ଲୋକ ଦୋଷ କରିବା ପାଇଁକି ସତ୍ସାହସ କରନ୍ତି ନାହିଁ। ଛୁଞ୍ଚି ଯେଉଁ ପର୍ଯ୍ୟନ୍ତ ଦୋହଲୁଥିବ, ସେଥିରେ କୌଣସି ଲୋକ ସୂତା ପୂରେଇବାକୁ ଚେଷ୍ଟା କରିବ ନାହିଁ। ଯେତେବେଳେ ଛୁଞ୍ଚି ସ୍ଥିର ହେବ, ସେତେବେଳେ ଜଣେ ଅନ୍ଧ ବ୍ୟକ୍ତି ମଧ୍ୟ ହାତ ମାରି ମାରି କଣାଟା କେଉଁଠି ଅଛି ସେଥିରେ ସୂତା ପୂରେଇ ଦେବ। ଆଜି ଯେଉଁ ବଡ଼ ବଡ଼ିଆ ଲୋକମାନେ ଏ ଅର୍ଚ୍ଚନା ନାଗ ସେକ୍ସ ସ୍କ୍ୟାଣ୍ଡଲ ଭିତରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ଯେଉଁଠି ନିଆଁ ଜଳେ ସେଠି, ମାନେ ଖଦ୍ୟୋତ ଉପାଖ୍ୟାନ ମନେ ପଡ଼େ, ସେଠି ସମସ୍ତେ ଯାଇକି ଆତ୍ମହତ୍ୟା କରିବେ। ଯେ ଗୋଟିଏ କଥା ହେଉଛି, ତାଙ୍କର ଯେତିକି କଥା ଅଛି, ଏମାନଙ୍କର ମଧ୍ୟ ସେତିକି କଥା ଅଛି। ଅର୍ଚ୍ଚନା ନାଗର ଯେତିକି ଦୋଷ ଅଛି, ଏ ବଡ଼ ବଡ଼ିଆ ଲୋକମାନଙ୍କର ମଧ୍ୟ ସେତିକି ଦୋଷ ଅଛି। ତେଣୁ ଆମ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିଲା ବେଳେ ଏଠି କୌଣସି ଶାସନର ପର୍ଯ୍ୟାୟକ୍ରମେ କୌଣସି କଥା, ନୀତି ନିୟମ କିଛି ଏଠି କାମ କରୁନାହିଁ। ଜଣେ ଦୋଷୀକୁ ଧରିବା, ତାକୁ ଦଣ୍ଡିତ କରିବା, ଏଠି କେହି ତାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଦୋଷ ହେଉଛି ହେଉଛି, କିନ୍ତୁ ଦଣ୍ଡର ପ୍ରଶ୍ନ ନାହିଁ। ଯଦି ଜଣେ ଦୋଷୀକି ଧରାଯାଇ ତାକୁ ଦଣ୍ଡବିଧାନ କରାଯାଆନ୍ତା, ତାହେଲେ କୌଣସି ଲୋକ ଦୋଷ କରିବା ପାଇଁକି ସତ୍ସାହସ କରନ୍ତି ନାହିଁ।